ରଥଯାତ୍ରା ପାଇଁ ଯେଉଁ ମାମଲାର ପୁନର୍ବିଚାର କରିବା ପାଇଁ ଯେସବୁ ଆପ୍ଲିକେସନ ଗୁଡ଼ିକ ଦାଖଲ କରାଯାଇଥିଲା, ତାର ଶୁଣାଣି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ତିନି ଜଣିଆ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିଛନ୍ତି, ଶୁଣାଣି କରୁଛନ୍ତି ବର୍ତ୍ତମାନ ସମୟରେ ଜଷ୍ଟିସ୍ ବୋବଡେ, ଜଷ୍ଟିସ୍ ମାହେଶ୍ୱରୀ ଏବଂ ଜଷ୍ଟିସ୍ ବୋପାନ୍ନା। ଏ ତିନି ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି, ଯେଉଁଠି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ଯୁକ୍ତି ରଖିଛନ୍ତି, ହରିଶ ସାଲଭେ ରାଜ୍ୟ ସରକାରଙ୍କର ଓକିଲ ଯୁକ୍ତି ରଖୁଛନ୍ତି, ଆଉ ଅପରପକ୍ଷରେ ଯେଉଁମାନେ ପକ୍ଷଭୁକ୍ତ ଥିଲେ ସେମାନଙ୍କ ପକ୍ଷରୁ ମଧ୍ୟ ଏହି ମାମଲା ଗୁଡ଼ିକ ଲଢ଼ାଯାଉଛି। ତେଣୁ ବଡ଼ ଦିଗଟି ଆସିବ ଏବଂ ସେଇ ଦିଗଟି ହେଉଛି ରଥଯାତ୍ରାକୁ 18 ତାରିଖ ଉପରେ ରୋକ ଲଗାଇଥିବା ଏହି ସମାନ ଖଣ୍ଡପୀଠ ଆଜି 22 ତାରିଖରେ ରଥଯାତ୍ରା ପାଇଁ ଅନୁମତି ପ୍ରଦାନ କରୁଛନ୍ତି କି ନାହିଁ। ରଥଯାତ୍ରା ରାୟ ଆସିବାର ଏହା ହେଉଛି ବେଳ, କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯିଏ ମାମଲା ଲଢ଼ୁଛନ୍ତି, କିଛି ବିକଳ୍ପ ପ୍ରସ୍ତାବ ସହିତ ରଥଯାତ୍ରା କରିବା ପାଇଁ ଅନୁମତି ପ୍ରଦାନ କରିବା ପାଇଁ ସେ ଆଜି ଅନୁରୋଧ କରିଛନ୍ତି କୋର୍ଟକୁ। ଆଉ ସମାନ ଯୁକ୍ତିଗୁଡ଼ିକ ସହିତ ରାଜ୍ୟ ସରକାରଙ୍କର ଓକିଲ ମଧ୍ୟ ଏକମତ ଅଛନ୍ତି। ଆଜି ଯେତେବେଳେ ପ୍ରିନ୍ସିପାଲ ରେସିଡେଣ୍ଟ କମିଶନର ସତ୍ୟପାଠ ଦାଖଲ କରିଥିବା ଖବର ସାମ୍ନାକୁ ଆସିଲା, ସେତେବେଳେ ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ଥିଲା, ସେ ଆଭିମୁଖ୍ୟର ଗୋଟିଏ ଦିଗ ଥିଲା ଯେ ଗଜପତି ମହାରାଜ ଯେଉଁ ଅନୁରୋଧ କରିଛନ୍ତି, ସେ ଅନୁରୋଧ କ୍ରମେ ରାଜ୍ୟ ସରକାର ଏହି ମାମଲାଟିକୁ ସାମ୍ନାକୁ ଆଣୁଛନ୍ତି। ଏବଂ ଗତକାଲି ଆଇନ ବିଭାଗର ଯେଉଁ ଯୁକ୍ତି ଥିଲା, ତା ଗୋଟିଏ ସକାରାତ୍ମକ ଦିଗକୁ ସାମ୍ନାକୁ ଆଣିବାର ସଂକେତ ଦେଉଥିଲା। ଆଉ ଇଏ ହେଉଛି ସେହି ସମୟ ଯେତେବେଳେ ରଥଯାତ୍ରାର ରାୟ ଆସିବାକୁ ଯାଉଛି ଏବଂ ଏହି ରାୟଟି କ'ଣ ହେବ ତାହା ହେବ ଗୁରୁତ୍ୱପୂର୍ଣ୍ଣ। ଆସନ୍ତାକାଲି ବଡ଼ଦାଣ୍ଡକୁ ବଡ଼ ଠାକୁର ଆସୁଛନ୍ତି କି ନାହିଁ, ନା 18 ତାରିଖର ଯେଉଁ ରାୟ ରହିଥିଲା ତାହା ବଳବତ୍ତର ରହିବ, ତାହା ହେବ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ, ତାଙ୍କ ସହିତ ଆଉ ଦୁଇ ଜଣ ବିଚାରପତି ରହିଛନ୍ତି, ଜଷ୍ଟିସ୍ ବୋପାନ୍ନା ଏବଂ ଜଷ୍ଟିସ୍ ମାହେଶ୍ୱରୀ। ଏମାନଙ୍କୁ ନେଇ ବର୍ତ୍ତମାନ ସମୟରେ ଶୁଣାଣି ଚାଲିଛି। ବିଭିନ୍ନ ପ୍ରତିପକ୍ଷଙ୍କର ଓକିଲ ନିଜର ଯୁକ୍ତି, ନିଜର ମତ ରଖୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଯେଉଁ ଯୁକ୍ତିଗୁଡ଼ିକ ଅଧା ରହିଯାଇଥିଲା 18 ତାରିଖର ଶୁଣାଣି ବେଳେ, ଆଜି ଯେଉଁ ଯୁକ୍ତିଗୁଡ଼ିକ ଉପସ୍ଥାପନ କରାଯାଇଛି, ଭକ୍ତବିହୀନ ରଥଯାତ୍ରା କରିବା ପାଇଁ କର୍ଫ୍ୟୁ ଲଗାଯାଇ ରଥ ବ୍ୟବସ୍ଥା କରାଯାଇପାରିବ, ଯେଉଁ ସେବାୟତମାନଙ୍କର କରୋନା ପରୀକ୍ଷାରେ ନେଗେଟିଭ୍ ଆସିଛନ୍ତି ସେମାନଙ୍କୁ ନେଇ ହିଁ ରଥଯାତ୍ରା ସମାପନ କରିବା। ତା ସହିତ ଆଉ ଗୋଟିଏ ବଡ଼ ଦିଗ ଥିଲା, ଯଦି ରଥଯାତ୍ରା ସମାପନ ନ ହେଉଛି ତାହେଲେ 12 ବର୍ଷ ପର୍ଯ୍ୟନ୍ତ ଠାକୁରଙ୍କର ରଥଯାତ୍ରା ହେଇପାରିବ ନାହିଁ। ଏ ଦିଗ ଗୁଡ଼ିକ ଥିଲା ଯାହା 18 ତାରିଖର ଶୁଣାଣି ସମୟରେ ସାମ୍ନାକୁ ଆସିପାରିନଥିଲା। ତେଣୁ ପ୍ରଶ୍ନ ଉଠୁଛି, ଆଜି ଯେତେବେଳେ ଏଇ ଯୁକ୍ତି ଗୁଡ଼ିକ ଉପସ୍ଥାପନ କରାଯାଇଛି ଏବଂ ରାଜ୍ୟ ସରକାରଙ୍କର ଓକିଲ ମଧ୍ୟ ହରିଶ ସାଲଭେ, ସେ ମଧ୍ୟ କହିଛନ୍ତି ଯେ ରଥଯାତ୍ରା କରାଯାଉ ବୋଲି କଟକଣା ଭିତରେ, ତେଣୁ ସୁପ୍ରିମକୋର୍ଟ ତାଙ୍କର ରାୟ ବଦଳେଇବେ କି, ଯାହା 18 ତାରିଖରେ ଆସିଥିଲା, ଯେଉଁ 18 ତାରିଖର ରାୟ କହୁଥିଲା ଯେ ରାଜ୍ୟରେ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ, ପୁରୀରେ ମଧ୍ୟ ହୋଇପାରିବ ନାହିଁ, କାରଣ କୋଭିଡର ଏଇ ଯେଉଁ ମହାମାରୀ ସମୟ ବର୍ତ୍ତମାନ ସମୟରେ ରହିଛି, এই ମହାମାରୀ ସମସ୍ତଙ୍କ ପାଇଁ ଏକ ବଡ଼ ଧରଣର ବିପଦ ନେଇ ଆସିପାରେ। ତାକୁ ଆଖି ଆଗରେ ରଖି ଏହି ରାୟଗୁଡ଼ିକ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତିରେ ଅନେକ କିଛି ପରିବର୍ତ୍ତନ ଆସିଛି। ଯେଉଁ ଆପ୍ଲିକେସନ ଗୁଡ଼ିକ ରହିଥିଲା ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଆପ୍ଲିକେସନ ଗୁଡ଼ିକ ଦାଖଲ କରାଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ କୁହାଯାଉଛି ଯେ ରାଜ୍ୟ ସରକାର ରଥଯାତ୍ରା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କଟକଣା ଭିତରେ ଯେଉଁ ପ୍ରସ୍ତାବ ଗୁଡ଼ିକ ରଖାଯାଇଛି, ସେ ପ୍ରସ୍ତାବ ଗୁଡ଼ିକ ସହିତ ଏକମତ ହେଉଛନ୍ତି। ବଡ଼ ଖବର ଉପରେ ଆମର ଲଗାତାର ଭାବରେ ନଜର ରହିବ, କାରଣ ରାୟ ଆସିବାର ଏହା ହେଉଛି ବେଳ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ, ଯେଉଁଠି ସୁପ୍ରିମକୋର୍ଟରେ ଚାଲିଥିବା ପ୍ରତ୍ୟେକଟି ଖବରର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖିବୁ।